ପାଣ୍ଡୁ କାହିଁକି ଡରୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ? ଆପଣମାନେ ତଳେ ଭିଡ଼ିଓଟି ଦେଖିଦିଅନ୍ତୁ, ନିଜେ ଜାଣିପାରିବେ।
ଯେଉଁମାନେ ଭାବୁଛନ୍ତି ଓଡ଼ିଶାଟାକୁ ତାମିଲନାଡୁ ବଢ଼େଇବେ, ମୁଁ କହିଲି ମୁଁ ତ ସେଇଟା କରିଦେବି, ତାମିଲନାଡୁ ବନିବନି।
ଦେଖିଲେ ତ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି କି ଓଡ଼ିଶାଟାକୁ ସେ ତାମିଲନାଡୁ ବନେଇ ଦେବେ ନାହିଁ। ପାଣ୍ଡୁର ଯୋଉ ଚକ୍ରାନ୍ତ ଥିଲା, ନବୀନ ବାବୁକୁ ରିମୋଟ କଣ୍ଟ୍ରୋଲରେ ନଚେଇକି ଓଡ଼ିଶାବାସୀଙ୍କର ଭୋଟ କଲେକ୍ଟ କରିକି ଏଠି ଓଡ଼ିଶାରେ 5 ଜଣ ତାମିଲାନ ମିଶିକି ଯୋଉ ଓଡ଼ିଶାର ଖଣି ଖାଦାନଠୁ ଆରମ୍ଭ କରିକି ଓଡ଼ିଆଙ୍କ ଉପରେ ଏଠି ଯୋଉ ତାମିଲ ଶାସନ ଚଲେଇବେ ବୋଲି ସେମାନେ ଭାବିଥିଲେ, ସେଇଟା ହେଇପାରିବ ନାହିଁ। ଆଉ ଯୋଉଟାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓପନଲି ଗଣମାଧ୍ୟମରେ କହୁଛନ୍ତି କି ଓଡ଼ିଶାରେ ତାମିଲ ଶାସନ ଚାଲିପାରିବ ନାହିଁ। ପାଣ୍ଡୁ ଠିକ ଜାଣିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଏମପି ହେଲେ ଓଡ଼ିଶାର ବିକାଶ ଆହୁରି 2 ଗୁଣା ବଢିଯିବ। ମୋଦିଜୀ ଆହୁରି ଓଡ଼ିଶାକୁ ଫୋକସ କରିବେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ବିକାଶ। ମୋଦିଜୀ ଏବେ ଯେତିକି ଅର୍ଥ ଦଉଛନ୍ତି, ତାର 2 ଗୁଣା ଅର୍ଥ ଦେବେ ଆଉ ଓଡ଼ିଶାରେ ଯୋଉ କଣ୍ଢେଇ ନାଚ ଶାସନ ଚାଲିଛି, ତାର ଅନ୍ତ ଘଟିବ। ପାଣ୍ଡୁ ଏଇଟା ବି ମଧ୍ୟ ଜାଣିଛି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଜିତିଲେ ଓଡ଼ିଶାରେ ତାମିଲ ଶାସନର ଅନ୍ତ ହେଇ ହେଇ ଆସିବ। କାରଣ ଓଡ଼ିଶାବାସୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶ୍ୱାସ କରନ୍ତି ଆଉ ସମ୍ବଲପୁରବାସୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶ୍ୱାସ କରନ୍ତି ଆଉ।